ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ, ଜୁନାଗଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଦେଶ ପାଇଁ ଯେଉଁମାନେ ଲଢ଼ିକିନା ଶହୀଦ ହେଇଥିଲେ, ଶହୀଦ ଯବାନଙ୍କୁ ସଲାମ କରୁଛୁ। ଦେଶ ପାଇଁ ଯେଉଁମାନେ ସରହଦରେ, ଯେଉଁମାନେ ନିଜର ପରିବାର ଘର ଛାଡ଼ିକିନା ଯେଉଁମାନେ ଆମ ଦେଶର ସୁରକ୍ଷା ପାଇଁ ଦିନ ରାତ ଏକଜୁଟ ହୋଇକିନା କାମ କରୁଛନ୍ତି, ତାଙ୍କର ଯେଉଁ ତ୍ୟାଗ ତପସ୍ୟାରେ ଆଜି ଆମେ ଘରେ ଯେଉଁ ଆମେ ନିନ୍ଦର ଚେନ୍ର ନିନ୍ଦ ଶୋଇପାରୁଛୁ, ତାଙ୍କୁ ମୁଁ ସମସ୍ତଙ୍କୁ ଆଜି ଏ ଶୁଭ ଅବସରରେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ସମସ୍ତ ଯବାନଙ୍କୁ, ବୀର ଯବାନମାନଙ୍କୁ ଧନ୍ୟବାଦ ଦେଉଛି, ସେଲ୍ୟୁଟ୍ କରୁଛି। ତାଙ୍କର ସପରିବାରର ଖୁସିରେ କେମିତି ରହିବେ, ସେଇଟା କାମନା କରୁଛି।